ଆଗାମୀ ନଭେମ୍ବର 7ରେ କଳିଙ୍ଗ ସେନା 23 ବର୍ଷରେ ପଦାର୍ପଣ କରୁଛି, 23 ବର୍ଷର ଯୁବକ ହେବାକୁ ଯାଉଛି। ତେଣୁ ଏଇ ଯୁବକମାନଙ୍କର ଯେଉଁ ଯୁବ ସୁଲଭ ଏବଂ ଯୁବକମାନଙ୍କର ଯେଉଁ ରୌଦ୍ରତାପ, ଯୁବକମାନଙ୍କର ଯେଉଁ ସାହସ, ଶୌର୍ଯ୍ୟ, ବୀର୍ଯ୍ୟ, ତାକୁ ନେଇକରି ଆମେ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ, ସଂସ୍କୃତିକି ସୁରକ୍ଷା ପ୍ରଦାନ କରିବୁ, ଓଡ଼ିଶା ବ୍ୟବସାୟୀକି ସୁରକ୍ଷା ପ୍ରଦାନ କରିବୁ। ଓଡ଼ିଶାରେ କିଭଳି ଭାବରେ ଉନ୍ନତି, ଆପଣ ଦେଖନ୍ତୁ, ଅଣ ଓଡ଼ିଆ ସବୁଆଡ଼େ ପଶିଗଲେଣି, ସାଧାରଣ ଲୋକଙ୍କ ଘରେ ପଶିକି ତଣ୍ଟିଆ ମାରି ବାହାର କଲେଣି, ତାଙ୍କୁ ଆମେ ରୋକିପାରୁନେ। ତେଣୁ ଏ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଆପଣ ଯଦି ଚାହୁଁଛନ୍ତି 23 ବର୍ଷ ଭିତରେ କଳିଙ୍ଗ ସେନା କ'ଣ କରିଛି, ମୁଁ ନ୍ୟୁଜ୍ କ୍ଲିପିଂ ଆପଣଙ୍କୁ ଦେବି 23 ବର୍ଷର, ତାକୁ ଆପଣ ପ୍ରଚାର ପ୍ରସାର କରନ୍ତୁ। ମୁଁ ଗୋଟେ ଦୁଇଟା କହିଦେଲେ ହେବନି, ବହୁତ କିଛି କରା ଓଡ଼ିଆ ଭାଷା ପାଇଁ କରାହେଇଛି। ଓଡ଼ିଆ ଭାଷା ପାଇଁ କେହି ଆନ୍ଦୋଳନ କରୁନଥିଲେ, କଳିଙ୍ଗ ସେନା ଆରମ୍ଭ କଲା, ତାପରେ ସମସ୍ତେ ଆସିଲେ। ଆପଣଙ୍କର ହେଉଛି ଋଣ ଦେଉନଥିଲା ବ୍ୟାଙ୍କ, କଳିଙ୍ଗ ସେନା ତାଲା ପକେଇକି ରବରି କେସ୍ ଖାଇଲା, ତାପରେ ଋଣ ଦେଲେ ସେମାନେ। ଆପଣଙ୍କର କୋଟିଆ କଥା ପ୍ରସଙ୍ଗ କୁହନ୍ତୁ, ଆପଣଙ୍କର ପୋଲାଭରମ କଥା କୁହନ୍ତୁ, ଏ କଥା କ'ଣ ଏ ବିଜେଡ଼ି ନା କଂଗ୍ରେସ ବିଜେପି ବାଲା କରୁଥିଲେ? କଳିଙ୍ଗ ସେନା କରୁଥିଲା। ଯେତେବେଳେ ଝାଡ଼ଖଣ୍ଡ କହିଲା ଆମକୁ ଦେଇଦିଅ ସୁନ୍ଦରଗଡ଼ ଆଉ କେଉଁଝର, ଯେତେବେଳେ ୱେଷ୍ଟବେଙ୍ଗଲ କହିଲା ଆମକୁ ବାଲେଶ୍ୱର ଦେଇଦିଅ, ବାରିପଦା ଦେଇଦିଅ, ଯେତେବେଳେ ଛତିଶଗଡ଼ କହିଲା ଆମକୁ ଦେଇଦିଅ କୋରାପୁଟ, ନବରଙ୍ଗପୁର, ଯେତେବେଳେ ଆନ୍ଧ୍ର କହିଲା ଆମକୁ ଦେଇଦିଅ ଗଜପତି, ସେତେବେଳେ କଳିଙ୍ଗ ସେନା ବାହାରିଲା। ଆଉ ତ କେହି ବାହାରୁ ନଥିଲେ। ଟୋଟାଲ ଅଲ୍ ଓଭର ଓଡ଼ିଶା ଆନ୍ଦୋଳନ କରାଗଲା, ତାଙ୍କ ପାର୍ଟି ତାପରେ ବନ୍ଦ ହେଲା। ସେଥିରୁ କାହିଁ କେଉଁ ବିରୋଧୀ ଦଳ, କେଉଁ ଶାସକ ଦଳ କେହି ତ କହିନଥିଲେ। କାହିଁକି ନା ଆମେ ଜାତି ପାଇଁ, ଭାଷା ପାଇଁ, ସଂସ୍କୃତି ପାଇଁ ଆମେ ଲଢ଼େଇ କରୁଛୁ ଏବଂ ସୁରକ୍ଷା ପ୍ରଦାନ କରୁଛୁ। ଏକଥା ଭୁଲିଯିବା ଉଚିତ ନା, ଯେଉଁ ଜାତି ତାର ଭାଷାକୁ ଭୁଲିଗଲା ସେ ଜାତି ତଳକୁ ପଳେଇଗଲା। ତେଣୁ ଭାଷାଟାକୁ ଯେତେବେଳେ ଆମେ ଉତ୍ଥାନ କରିବୁ, ଜାତିଟାକୁ ଯେତେବେଳେ ଉତ୍ଥାନ କରିବାକୁ ଚେଷ୍ଟା କରିବୁ ଏବଂ ଆଗକୁ ନେବୁ, ସେତେବେଳେ ଆମକୁ ଭରସା କରିବେ, ଭରସା କରିଛନ୍ତି। ଆପଣ ଦେଖନ୍ତୁ, 12 ଲକ୍ଷ ପିଲା ଅଛନ୍ତି କଳିଙ୍ଗ ସେନାରେ ବର୍ତ୍ତମାନ। ଆପଣ ପଳାନ୍ତୁ ବିଭିନ୍ନ, ଆପଣ ଇଭିନ୍ କୋରାପୁଟ ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, ରାୟଗଡ଼ା ଯାଆନ୍ତୁ, କେନ୍ଦୁଝର ଯାଆନ୍ତୁ, ହଜାର ହଜାର ପିଲା ଆମର ସେଠି ରହିଛନ୍ତି।
କଳିଙ୍ଗ ସେନା ବେସିକଲି ଓଡ଼ିଶା ପାଇଁ ଲଢ଼ୁଛି, ଓଡ଼ିଶାର ଓଡ଼ିଆ ଜାତି ପାଇଁ, ଯୁବ ସମାଜ ପାଇଁ ଲଢ଼ୁଛି। ତେଣୁକରି ସେଇ ଯୁବ ସମାଜର ଲଢ଼ିବାର ଯେଉଁ ଦାୟିତ୍ୱ ଆମେ ବହନ କରିଛୁ, ସେଇଟା ଆମର ଆରମ୍ଭ ହୋଇଥିଲା 2001 ମସିହା ନଭେମ୍ବର 7 ତାରିଖ ଦିନ। ସେ 7 ତାରିଖ ଦିନକୁ ଆମେ କଳିଙ୍ଗ ସେନାର ପ୍ରତିଷ୍ଠା ଦିବସ ରୂପେ ପାଳନ କରିଥାଉ। ସେଦିନ ଯିଏ ଯେଉଁଠି ବି ଥାଆନ୍ତି ସମସ୍ତେ ଆସନ୍ତି, ସମସ୍ତେ ମିଶିକି ଆମେ ଗୋଟିଏ ଜାଗାରେ ଏକାଠା ହଉ। ଏକାଠା ହେଇକି ସବୁ ଜିନିଷ ଆମେ ଆଲୋଚନା କରିଥାଉ, ବିରୋଧ କରିଥାଉ ଅରାଜକତାକୁ, ବିରୋଧ କରିଥାଉ ଯେଉଁମାନେ ଆମ ଯୁବପିଢ଼ିଙ୍କୁ ପଛକୁ ଠେଲୁଛନ୍ତି, ବିରୋଧ କରିଥାଉ ଯେଉଁ ଗଭର୍ଣ୍ଣମେଣ୍ଟ ଅଳସୁଆ ବନେଇ ସାରିଲାଣି ଲୋକମାନଙ୍କୁ, ତାକୁ ବିରୋଧ କରିଥାଉ। ଆଉ କିଛି ଯୁବକଙ୍କୁ ଆମେ ସମ୍ବୋଧିତ କରିଥାଉ ଯେ ସେ କଳିଙ୍ଗ ସେନା ପାଇଁ ଆଉ ଆମ ଓଡ଼ିଶା ଜାତି ପାଇଁ ଆସିକି ଲଢ଼ିବେ।